କିଛିଦିନ ନୀରବତା ପରେ କୋଟିଆରେ ପୁଣି ମନମାନି ଦେଖାଇଛି ଆନ୍ଧ୍ର। ଶୁକ୍ରବାର ଆନ୍ଧ୍ର ସାଲୁର ମଣ୍ଡଳର ଯୋଗାଣ ବିଭାଗ ଅଧିକାରୀ, ଜିଆର୍ଏସ୍ ଓ ପିଓ ଅନୁପ୍ରବେଶ କରିଆସି ଗଞ୍ଜେଇପଦର ଗ୍ରାମର ଛକରେ ଦୁଇ ଗ୍ରାମବାସୀଙ୍କୁ ଏକାଠି କରି ପୁରୁଣା ରାସନ କାର୍ଡ ସଂଗ୍ରହ କରି ଡିଜିଟାଲ ରାସନ କାର୍ଡ ବଣ୍ଟନ କରି ଫେରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ବାରମ୍ବାର ଆନ୍ଧ୍ରର ଏଭଳି ମନମାନି ଯୋଗୁଁ ଅସନ୍ତୋଷ ଦେଖାଦେଇଛି। ଘଟଣାକୁ ନେଇ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକ ଦୁଇ ଗ୍ରାମକୁ ଗସ୍ତ କରି ପ୍ରତ୍ୟେକ ଘର ବୁଲି ଲୋକଙ୍କୁ ପଚାରିଥିଲେ ଓ ତଦନ୍ତ ପରେ ପ୍ରାୟ 40ରୁ 50 ଜଣଙ୍କୁ ଏହି କାର୍ଡ ବଣ୍ଟନ ହୋଇଛି ବୋଲି ଜାଣିଥିଲେ। ତେବେ କିଛି ମୁଷ୍ଟିମେୟ ଲୋକ ଆନ୍ଧ୍ରର ଦଲାଲ ଚକ୍ରାନ୍ତ କରି ତାଙ୍କ ନିଜ ଲୋକଙ୍କୁ ବାଣ୍ଟିଛନ୍ତି ବୋଲି ସେ କହିଛନ୍ତି। ଏନେଇ କୋରାପୁଟ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କୋଟିଆବାସୀଙ୍କ ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ସହିତ ବର୍ତ୍ତମାନ କୋଟିଆରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ସୁଭଦ୍ରା ହେଉ ବା ରାସନ କାର୍ଡ, ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତେ ପାଉଛନ୍ତି। ଆନ୍ଧ୍ର ଯାହା ବି ନୂଆ ପଦକ୍ଷେପ ପାଇଁ ଲୋଭ ଦେଖାଇ ପ୍ରଲୋଭିତ କରୁଛି, ତାହା ଉପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଆଲର୍ଟ ରହିଛନ୍ତି। ଜିଲ୍ଲା ପ୍ରଶାସନର ଯାହା ବି ଦାୟିତ୍ୱ ରହିଛି, ତାକୁ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ରାଜ୍ୟ ସରକାର और ଜିଲ୍ଲା ପ୍ରଶାସନରେ ବି ବହୁତ ଆମର ମାନେ ତା ଉପରେ ଗୁରୁତ୍ୱପୂର୍ଣ୍ଣ ମାନେ ଆମେ ଲକ୍ଷ୍ୟ ରଖିକି ରଖୁଛେ। ଆପଣ ସୁଭଦ୍ରାରେ ବି ଦେଖିଥିଲେ କି କୋଟାରେ ସବୁ ବେନିଫିସିଆରୀ ଘରେ ଘରେ ଯାଇକି ପୁରା ଜିଲ୍ଲା ପ୍ରଶାସନ ସମସ୍ତ ବେନିଫିସିଆରୀ ଯେତେ ବି ଇଲିଜିବଲ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାଙ୍କ ସୁଭଦ୍ରା ଯୋଜନା କେମିତି ଆଭେଲ କରିପାରିବେ ତା ପାଇଁ ଆମେ ଚେଷ୍ଟା କରିଥିଲୁ ଆଉ ସେଟା 100% ସଫଳ ହେଲା। ଯେମିତି ରାସନରେ ବି ଆମର ସବୁ ଯେତେ ଯୋଗ୍ୟ ବେନିଫିସିଆରୀ ଅଛନ୍ତି, ସେ ସମସ୍ତ ସେଠି ରାସନ ଓଡ଼ିଶା ସରକାର ତରଫରୁ ପାଉଛନ୍ତି। और ତାଙ୍କ ଯେତେ ବି ଅସୁବିଧା ସୁବିଧା କିଛି ତାଙ୍କ କିଛି ଯଦି ସମସ୍ୟା ଅଛି, ସେ ସବୁ ଜିଲ୍ଲା ପ୍ରଶାସନ ତାଙ୍କ ବୁଝୁଛି। और जो ଅନ୍ୟ ଷ୍ଟେଟ୍ ତରଫରୁ ଯୋଉ ବି ସେ ଏବେ ନୂଆ ପଦକ୍ଷେପ ନେବାର ଚେଷ୍ଟା କରୁଛନ୍ତି, ତା ପାଇଁ ଜିଲ୍ଲା ପ୍ରଶାସନ ବ୍ଲକ ଲେଭେଲରେ ଆମର ବିଡିଓ, ଆଇସିଡିଏସ୍ ଟିମ୍, ଯୋଉ ସିଭିଲ ସପ୍ଲାଇର ଟିମ୍ ପୁରା ଆଲର୍ଟ ଅଛନ୍ତି। और ସେଠି ଯେତେ ବି ଯୋଗ୍ୟ ବେନିଫିସିଆରୀ ହିତାଧିକାରୀ ଅଛନ୍ତି, ସେମାନେ କେମିତି ଓଡ଼ିଶା ସରକାରରେ, ଭାରତ ସରକାର ସବୁ ଯୋଜନା ପାଇପାରିବ, ତା ପାଇଁ ସବୁବେଳେ ପ୍ରଶାସନ ବହୁତ ସତର୍କ ରହୁଛି और ସେମାନେ ପାଇବେ, ଆମର ଉଦ୍ୟମ ଚାଲିଛି।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।